କଲା ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘ। କେନ୍ଦୁଝର ଜାତୀୟ ରାଜପଥ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିକଟରେ ପେନସନ ଦାବୀ କଲେ ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ। ଦୀର୍ଘ 35ରୁ 38 ବର୍ଷ ପାର୍ବତ୍ୟ ଅଞ୍ଚଳରେ ଆଦିମ ଜନଜାତିଙ୍କ ପାଇଁ କାର୍ଯ୍ୟ କରି ଅବସର ନେଇଛନ୍ତି ଓଡ଼ିଶାର 17 ଗୋଟି ମାଇକ୍ରୋ ପ୍ରୋଜେକ୍ଟର 56 ଜଣ କର୍ମଚାରୀ। ଜିଆଇଏସ୍ ଓ ଜିପିଏଫ୍ ମଧ୍ୟ ପାଇଛନ୍ତି, କିନ୍ତୁ ପେନସନ ସୁବିଧାରୁ ବଞ୍ଚିତ ଏହି ଅବସରପ୍ରାପ୍ତ କର୍ମଚାରୀମାନେ। ଅନେକବାର ସରକାରଙ୍କ ନିକଟରେ ଦାବି କରିଥିବା ସତ୍ତ୍ୱେ ପେନସନରୁ ବଞ୍ଚିତ ହୋଇଥିବା ଏହି କର୍ମଚାରୀମାନେ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର ସଭାପତି ସତ୍ୟନାରାୟଣ ପ୍ରସାଦ କର, ସମ୍ପାଦକ ବିଷ୍ଣୁ ମହାକୁଡ଼, ବରିଷ୍ଠ ନାଗରିକ ବୁଟା ସିଂ ଏହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ।
ବିଷ୍ଣୁ ମହାକୁଳ।
କଣ ହେଇଛି ଆଜି ସାମ୍ବାଦିକ?
ଆମର 37-37 ବର୍ଷ ହେଲା ପାହାଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଓଡ଼ିଶା ସରକାରଙ୍କର ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ସ୍ଥାପିତ ହୋଇଥିଲା। ଏଥିରେ ଆମେ 61 ଜଣ କାର୍ଯ୍ୟରତ ଅଛୁ। କେହି ବଡ଼ ଅଫିସର ନାହାନ୍ତି, କିଏ ଡ୍ରାଇଭର, କିଏ ପିଅନ, କିଏ ଫିଲ୍ଡ ଆସିଷ୍ଟାଣ୍ଟ, ଏମିତି ଅଛୁ ଆମେ। ଆଗାମୀ ପୂର୍ବ ସରକାର ବେଳେ ବହୁତ ଥର ଯାଇଛୁ। ପ୍ରାୟ ପ୍ରତି ଜଣଙ୍କର 50-60 ହଜାର ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଆମର ଆକ୍ଚୁଆଲି ଆମର ଜିପିଏଫ୍ ହେଇଛି, ଜିଆଇଏସ୍ ହେଇଛି, ଆମର ପ୍ରତିବର୍ଷ ଇନକ୍ରିମେଣ୍ଟ ପାଉଛୁ ଆମେ, ଆମର ଏଇ ଯେଉଁ ପେ ଫିକ୍ସନ୍ ଅନୁସାରେ ଦରମା ପାଉଛୁ, କିନ୍ତୁ ପେନସନ୍ ନାହିଁ। ଯାହାକି ଗ୍ରାଚୁଇଟି ମିଳିବା କଥା, ସରକାରଙ୍କ ନିୟମ ଅଛି, ତାହା ମଧ୍ୟ ପାଉନୁ ଆମେ। ଆମ ଏଇ କେନ୍ଦୁଝର ଜିଲ୍ଲାରେ ଜୁଆଙ୍ଗ, ଯେଉଁ ଜୁଆଙ୍ଗ ଆଦିମ ଆଦିବାସୀ, ସେ ଦୁଇ ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ରୋଗଶଯ୍ୟାରେ। ମାଝୀ ଦୁଇ ଜଣ ଅଛନ୍ତି, ସେମାନେ ମଧ୍ୟ ରୋଗଶଯ୍ୟାରେ। ଔଷଧ ଟିକେ ଆମେ କେହି ପାଇପାରୁନୁ, ଆମର ପିଲାମାନଙ୍କୁ ଭଲ ପଢ଼େଇ ପାରୁନୁ, ବହୁତ ଅସୁବିଧାରେ ଅଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଆମର ଲୋକପ୍ରିୟ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାସାର ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ସେ ଆମର ଦୁଃଖ କଷ୍ଟ ବୁଝି। ଆମେ 62ଟା ଲୋକ ସିନା ଆମେ ଚାକିରି କରୁଛୁ, କିନ୍ତୁ ଆମ ଉପରେ 215 ଜଣ ପରିବାର ଆମର ନ୍ୟସ୍ତ କରୁଛନ୍ତି। 215 ପରିବାର କୌଣସି ପ୍ରକାର ସୁବିଧା ପାଇପାରୁନା। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଆମକୁ ଆକ୍ଚୁଆଲି ସରକାରୀ ଆଇନ ଅନୁସାରେ ଆମକୁ ପେନସନ୍ ଦେବା କଥା, କିନ୍ତୁ ଆମକୁ ପେନସନ୍ ବି ଦେଇନାହାନ୍ତି। ପେନସନ୍ ଯଦି ନ ଦେବେ, ତାହେଲେ ଏକକାଳୀନ ଆମକୁ କିଛି ଗୋଟେ ଦେଲେ ଆମେ ଉପକୃତ ହେବୁ, କିମ୍ବା ଗ୍ରାଚୁଇଟି ସହିତ ପେନସନ୍ ଦେଲେ ଆମେ ଆପଣଙ୍କ ଜରିଆରେ ଉପକୃତ ହୁଅନ୍ତୁ। ତେଣୁ ଆପଣମାନଙ୍କୁ ଆଜି ଆପଣଙ୍କ ଜରିଆରେ ଆମେ ଜଣାଇଲୁ।
ନା ସତ୍ୟନାରାୟଣ ପ୍ରସାଦ କର।
ଆଜି କଣ ରହିଛି ଯୋଉଟା ନେଇକି ସାମ୍ବାଦିକ ସମ୍ମିଳନୀ ଆପଣ?
ଆମେ ଦୀର୍ଘ 35 ବର୍ଷ ହେଲା ST SC development department ଅଣ୍ଡରରେ ମାଇକ୍ରୋ ପ୍ରୋଜେକ୍ଟରେ ଚାକିରି କରୁଥିଲୁ। କିଏ 10 ବର୍ଷ ହେଲା, କିଏ 12 ବର୍ଷ ହେଲା, ସବୁ ରିଟାୟାର୍ଡ଼ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପେନସନ୍ କିଛି ପାଉନୁ କି ଅନ୍ୟାନ୍ୟ ଭତ୍ତା ବି ପାଉନୁ। ତେଣୁ ଆମେ ଅଭିଯୋଗ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛୁ।
କଣ ଆପଣଙ୍କ ଦାବି ରହୁଛି?
ଆମର ଦାବି ହେଉଛି ମୁଖ୍ୟ ପେନସନ୍, କିମ୍ବା ଯଦି ପେନସନ୍ ଦେଇପାରେ, ଏକକାଳୀନ ପେନସନ୍ ଦେଲେ ଆମର ଯେଉଁ ଭାଇମାନେ ଅଛନ୍ତି, 55-60 ଜଣ ଅଛନ୍ତି, 1979-80 ମସିହାରୁ 35 ବର୍ଷ ସର୍ଭିସ୍ କରିକି ସେମାନେ ଅଛନ୍ତି। ବର୍ତ୍ତମାନ କିଏ ରୋଗରେ ପଡ଼ିଲା, କେତେ ଜଣ ମରିଗଲେଣି। ତାଙ୍କର ସ୍ତ୍ରୀମାନେ ବହୁତ ଦୁଃଖ କଷ୍ଟରେ କିଏ ଭିକ ମାଗୁଛି, କିଏ କୁଲି କାମ କରିକି ଚଳୁଛନ୍ତି। ତେଣୁ ଆମେ ଆମର ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମକୁ ଭତ୍ତା ପେନସନ୍ ଦେଲେ ଆମେ ବିଶେଷ ଉପକୃତ ହେବୁ। ଆମର ଆଉ ଗୋଟେ ଇଏ ହେଲା, ଆମର ITDA ବି 1860 ସୋସାଇଟି ଆକ୍ଟ, କିନ୍ତୁ ସେମାନଙ୍କୁ ଦେଉଛନ୍ତି। ଆମର ମାଇକ୍ରୋ ପ୍ରୋଜେକ୍ଟ 1860 ଆକ୍ଟ କହି ଆମକୁ ମନା କରୁଛନ୍ତି। ତା ବାଦେ ଆପଣଙ୍କ ITDA ମାଇକ୍ରୋ ପ୍ରୋଜେକ୍ଟର ପାଞ୍ଚ ଜଣକୁ ଡବ୍ଲ୍ୟୁଙ୍କୁ ସେମାନଙ୍କୁ ପ୍ରମୋସନ୍ ଦେଇ ସେମାନଙ୍କୁ ପେନସନ୍ ଦେଉଛନ୍ତି, ସେମାନଙ୍କୁ ରେଜୁଲେସନ୍ କରିକି ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଆମେ ଛୋଟିଆ କର୍ମଚାରୀ, ଆମର କଥା ବୁଝୁନାହାନ୍ତି। ତେଣୁ ଆମେ ବିନୟର ସହିତ ଆମେ ସରକାରଙ୍କୁ ଜଣାଉଛୁ, ଆମର କଥା ବୁଝିଲେ ଆମେ ଚିର ଉପକୃତ ହେବୁ। ଯଦି ସରକାର ଆମ କଥା ନ ଶୁଣିଲେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।